ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତରଡ଼ାପଡ଼ା ପଞ୍ଚାୟତରେ ଚଳିତ ଲଗାଣ ବର୍ଷାରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଆଜକୁ 4 ଦିନ ହେବ ବିଲରେ ବର୍ଷା ଜଳ ବୁଡ଼ି ରହିବା ଫଳରେ ଧାନ ଗଛ ସବୁ ବୁଡ଼ି ସାରିଲାଣି, ଯାହାକୁ ନେଇ ଏବେ ଚାଷୀ ଚିନ୍ତାରେ। ଧାର କରଜ କରିବା ସହିତ ସୋସାଇଟିରୁ ଋଣ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କେବଳ ତରଡ଼ାପଡ଼ା ପଞ୍ଚାୟତ ନୁହେଁ, ଏହାର ଆଖପାଖ ସଁପୁର ପଞ୍ଚାୟତ, ରାଢ଼ଙ୍ଗ ପଞ୍ଚାୟତ, ପାଟଣୀଗାଁ ପଞ୍ଚାୟତ ସହିତ ସମଙ୍ଗ ସାଦେଇପୁର ପଞ୍ଚାୟତର ଚାଷୀମାନେ ଲଘୁଚାପ ଜନିତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଦେଖାଦେଇଛି। ତୁରନ୍ତ କ୍ଷୟକ୍ଷତିର ସଠିକ ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଇଏ ସମସ୍ୟା ଆମର ଉତ୍କଟ ଅବସ୍ଥାରେ ଗତି କରୁଛି। ଆମକୁ ଆଜିକି 4 ଦିନ ହେଲାଣି ପାଣି ବୁଡ଼େଇକି ରଖିଛି, 12 ତାରିଖ, 13 ତାରିଖ, 14 ତାରିଖ, 15 ତାରିଖ, 16 ତାରିଖ। ତେଣୁ ବର୍ତ୍ତମାନ ଏସ୍ଆର୍ସିଙ୍କର କହିବା ଅନୁସାରେ, ସରକାରଙ୍କର କହିବା ଅନୁସାରେ କଲେକ୍ଟରମାନେ ତା'ର ଅନୁଧ୍ୟାନ କରୁଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଆମର ଏଠି ଚାରିଖଣ୍ଡି ପଞ୍ଚାୟତ ଲୋକ, ଏଠି ତରଡ଼ାପଡ଼ା, ସାଁପୁର, ସେପଟରେ ରାଢ଼ଙ୍ଗ ଏବଂ ତା ସେପଟରେ ସମଙ୍ଗ ସାଦେଇପୁର ଇତ୍ୟାଦି ଏବଂ ଚାନ୍ଦୁରା ପାଟଣୀ ଗାଁ ଆମର ଏ ତରଡ଼ାପଡ଼ା ପଞ୍ଚାୟତର ଆଂଶିକ ଅଞ୍ଚଳ। ତେଣୁ ଏମାନେ କ୍ଷତିଗ୍ରସ୍ତ ହେଇଛନ୍ତି।
ଅବସ୍ଥା କିଛି ନାହିଁ, ପୁରା ଯାଇଛି ସବୁ। ଗାଈ ଫାଇ ବିକିକି ସାର ଫାର ପକେଇଥିଲି, ଲୋକ ରହିଥିଲେ, କିଛି ନାହିଁ। ଆପଣ ଦେଖନ୍ତୁ, କ'ଣ କରିବୁ ଆଉ, କେମିତି ଲୋନ୍ ବି ସୋସାଇଟିରେ ଦୁଇଟା ପୁଅ ନାଁରେ ଗୋଟେ, ମୋ ନାଁରେ ଗୋଟେ ଆଣିଥିଲି, ଆଉ ବି ନଖଟ ହେଲା, ସାର ଫାର ଗାଈ ବି ଗାଇ, ଆଉ କ'ଣ କରିବା?
ଏଇଠି ଆମର ଡ୍ରେନେଜ କଟର ସ୍ଥାୟୀ ପ୍ରତିକାର କରାଯାଉ। ଯେଉଁ ସଫେଇ ରହିଛି, ସେ ସଫେଇଟାକୁ ପୁରା ମାଜିକିରି ତାକୁ ପୁରା ନେଇକି ନାଲିବର ସଫେଇ ମୁହଁ ପାଖ ତ ପୁରା ତାକୁ ପୁରା ପରିଷ୍କାର ଭାବରେ ମାଜିକିରି ସ୍ୱତନ୍ତ୍ର ସ୍ଥାୟୀ ପ୍ରତିକାର କରାଯାଉ। ଯେଉଁଟାକି ସ୍ଥାୟୀ ପ୍ରତିକାର ନ କଲେ ଇଏ ପ୍ରତ୍ୟେକ ବର୍ଷ ଏ ସମସ୍ୟା ଲାଗି ରହୁଛି। ବର୍ତ୍ତମାନ ଲୋକମାନଙ୍କର ଚାଷ ଜୀବନ ଜୀବିକାଟା ଦୁର୍ବିସହ ହେଇଗଲାଣି।
ଗତ ବର୍ଷ ଆମେ ଏକ ହେଉଛି ଗୋବିନ୍ଦା ପୋଖରୀ ମଠରେ ସାତଟା ପଞ୍ଚାୟତର ଲୋକ ଏକତ୍ରିତ ହେଇ ଆମେ ଏ ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ନିମନ୍ତେ ଏକ ଦରଖାସ୍ତ ଲେଖି ଆଉ ସମସ୍ତେ ଯାଇକିରି ଭେଟିଥିଲୁ। ଜିଲ୍ଲାପାଳଙ୍କୁ ଏ ବାବଦରେ ଲେଖିକି ଦେଲୁ ଏବଂ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲି, ତାଙ୍କୁ ମଧ୍ୟ ଆମେ ଭେଟିକିରି ଲେଖିକି ଦେଇଥିଲୁ। ସେ ଏହାର ଡ୍ରେନେଜ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଯେ ପାଣିର ସମସ୍ୟାକୁ ସମାଧାନ କରିବା ପାଇଁ, କିନ୍ତୁ କିଛି ହେଲା ନାହିଁ। ତା ଦ୍ୱାରା ଆମେ ସବୁ ସର୍ବସ୍ୱାନ୍ତ ହେଲୁ।
ଆମର ଯେଉଁ 12-13 ଯେଉଁ ଲଗାଣ ବର୍ଷାରେ ପ୍ରାୟ ଜିଲ୍ଲାର 56,000 ହେକ୍ଟର ଧାନ ଜମିରେ ଜଳମଗ୍ନ ହେଇକି ଅଛି ବର୍ତ୍ତମାନ ସୁଦ୍ଧା। ଆଜିର ସ୍ଥିତିରେ ଦେଖିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡ୍ୟାମେଜ୍ ଆକଳନ କରାଯାଇ ନାହିଁ। ପାଣି ଛାଡ଼ିଲା ପରେ ଡ୍ୟାମେଜ୍ ଆକଳନ ଆମେ କରିବୁ ଯେ କେତେ ଏକ୍ସଟେଣ୍ଟ ଅଫ୍ ଡ୍ୟାମେଜ୍, 50% ଜମିରେ 50 ଭାଗ ଫସଲ ନଷ୍ଟ ହେବ କି 33 ଭାଗ ହେବ, ସେ ଅନୁସାରେ ଆମର ସର୍ଭେ ଆରମ୍ଭ ହେବ। ଏବଂ ଏହି ସର୍ଭେଟା କେବଳ ଏଗ୍ରିକଲଚର ଡିପାର୍ଟମେଣ୍ଟର ଷ୍ଟାଫ୍ କରିବେନି, ଏଇଟା ଜଏଣ୍ଟ ସର୍ଭେ ହେବ। ଏଗ୍ରିକଲଚର ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ମାନେ ସହଭାଗିତାରେ ସର୍ଭେ ହେବ। ସେ ଅନୁସାରେ ଆପଣଙ୍କର ଡ୍ୟାମେଜ୍ ରିପୋର୍ଟ ଆସିବ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।